ଆମ ଆତଙ୍କବାଦୀ ସହିତ ଆମେ ଲଢ଼ୁଛୁ। ଯେଉଁମାନେ ଆତଙ୍କବାଦୀକି ସମର୍ଥନ କରୁଛନ୍ତି, ଯେଉଁମାନେ ଆତଙ୍କବାଦୀକୁ ପାଳୁଛନ୍ତି, ପୋଷୁଛନ୍ତି, ସେଇ ଆମେରିକା ଜାଣିଛି। ଟଙ୍କା ଯେଉଁଠି ଆମେରିକା ପାଖରୁ ନେଉଥିଲା କିଏ? ପାକିସ୍ତାନ, ଆତଙ୍କବାଦୀକୁ ସଫା କରିବା ପାଇଁ। ସେଇ ପୁଣି ଆତଙ୍କବାଦୀକୁ ଲୁଚେଇକି ରଖିଥିଲେ ନା ତାଙ୍କର ଯିଏ ଅଲକାଇଦାର ମୁଖ୍ୟକୁ। ଯେ ଆମେରିକା ଟ୍ରମ୍ପ ଆମକୁ କହିଲେ ଆମେ ଯୁଦ୍ଧ ରୋକିଦେବା। ଟ୍ରମ୍ପ କିଏ? ଟ୍ରମ୍ପ କଥାରେ ଆମେ ଯୁଦ୍ଧ ରୋକିବା? ସେଇ ପାକିସ୍ତାନ ପାଇଁ ଆମେରିକା ମୁଣ୍ଡ ବିନ୍ଧୁଛି, ପୁଣି ଏଇ ସମୟରେ ତାକୁ ଲୋନ୍ ଦିଆହେଉଛି। ଭାରତ ସରକାର କାହା ଚାପରେ ଚେପା ହେବା କଥା ନୁହଁ। ଆମେ କହୁଛନ୍ତି ବିଶ୍ୱ ଶକ୍ତି ହେବାକୁ ଯାଉଛନ୍ତି, ଆମେ କହୁଛନ୍ତି ଆମେ ଭାରତର ମହାଶକ୍ତି ହେବାକୁ ଯାଉଛନ୍ତି, ମାତ୍ର ଆମେ ଏଇଭଳି ଶକ୍ତି ହେଉଛନ୍ତି ଯେ ଆମେରିକା ଟ୍ରମ୍ପ ଆମକୁ କହିଲେ ଆମେ ଯୁଦ୍ଧ ରୋକିଦେବା। ଟ୍ରମ୍ପ କିଏ? ଟ୍ରମ୍ପ କଥାରେ ଆମେ ଯୁଦ୍ଧ ରୋକିବା? ମାତ୍ର ଟ୍ରମ୍ପକୁ ମଧ୍ୟ ଆମକୁ ନାଲି ଆଖି ଦେଖିବାର ସମୟ ଆସିଛି ବାଜପେୟୀଙ୍କ ଭଳିଆ। ଆଇଦର ଆମେ କଥା ହେବୁନୁ କି ଫୋନ୍ ଉଠେଇବୁନୁ କି ଫୋନ୍ କରିବୁନୁ। ଆମ ଆତଙ୍କବାଦୀ ସହିତ ଆମେ ଲଢ଼ୁଛୁ। ଯେଉଁମାନେ ଆତଙ୍କବାଦୀକି ସମର୍ଥନ କରୁଛନ୍ତି, ଯେଉଁମାନେ ଆତଙ୍କବାଦୀକୁ ପାଳୁଛନ୍ତି, ପୋଷୁଛନ୍ତି, ସେଇ ଆମେରିକା ଜାଣିଛି। ଟଙ୍କା ଯେଉଁଠି ଆମେରିକା ପାଖରୁ ନେଉଥିଲା କିଏ? ପାକିସ୍ତାନ, ଆତଙ୍କବାଦୀକୁ ସଫା କରିବା ପାଇଁ। ସେଇ ପୁଣି ଆତଙ୍କବାଦୀକୁ ଲୁଚେଇକି ରଖିଥିଲେ ନା ତାଙ୍କର ଯିଏ ଅଲକାଇଦାର ମୁଖ୍ୟକୁ। ସେଇ ପାକିସ୍ତାନ ପାଇଁ ଆମେରିକା ମୁଣ୍ଡ ବିନ୍ଧୁଛି, ପୁଣି ଏଇ ସମୟରେ ତାକୁ ଲୋନ୍ ଦିଆହେଉଛି। ତେଣୁ ଏ ଆମେରିକାକୁ ଚିହ୍ନିକି ରଖିବା ଦରକାର ଭାରତବାସୀ। ତେଣୁ ଆମେରିକା ଗୋଟେ ରାଷ୍ଟ୍ର, କାହାର ନୁହଁ। ତେଣୁ ଆମ କାମ କ'ଣ କ'ଣ? ଢେଙ୍କାନାଳ ନିଜ ଜିନିଷ ନିଜେ ସମ୍ଭାଳ ନ୍ୟାୟରେ ଆମ ସରକାର, ଆମ ସେନା ତାର ନିଜସ୍ୱ ଚିନ୍ତାଧାରାରେ କାମ କରିବା ଦରକାର। ଯଦି ପାକିସ୍ତାନ ନେକ୍ସଟ ଟାଇମ୍ ହାମଲା କରୁଛି, ତାକୁ ଏଭଳି ପନିଶମେଣ୍ଟ ଦିଆଯାଉ, ସିଏ ଆଉ ତା ସାତ ପୁରୁଷ ମନେ ରଖିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।